9:51 ହେଇଛି।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍।
9:51 ହେଇଛି।
ସଟରଡେ ନା ଟ୍ୟୁସଡେ?
ତାପରେ ଠାକୁର ପୂଜା ତ ସରିଯାଇଛି। ଏଠି ମୋର ବସିଛି ଖାଇବା, ଦେଖନ୍ତୁ, ଭାତ ବସିଛି ଏପଟରେ, ଅବିକା ବସେଇଲି ଭାତ। ଏପଟରେ କ୍ଷୀର ବସି ସିମ୍ କରିଦେଇଛି। ଚା ବିସ୍କୁଟ ଛୁଆ ଖାଇକି ପକେଇ ଗଲେଣି। ଆଉ ଜଣେ କୁଆଡ଼େ ଗଲା? ଆଁ? କେଉଁଠି ରଖିଛୁ ଏଇଟା? ଏଇଟା ତୋର। ଆଉ ଜଣେ ଏଇ ତ ବାହାରିଲା ସ୍କୁଲ ର ଟିକେ, ତାର ଆଜିଠାରୁ ଷ୍ଟାର୍ଟ ହେଇଗଲା ସ୍କୁଲ। ଏତେ ଛୁଟି ଛୁଟି ସ୍କୁଲ, ଆଜି ତ ଦିନ କେମିତି କଟିବ ଆସିକି କହିବୁ ଆଉ ହେଲା। ସେ ବିସ୍କୁଟ ନେଇଗଲା, କହିଲା ମୁଁ କିଛି ଖାଇବା ନେବିନି। ର, ଚାହିଁଲୁ ଟିକେ ଫଟୋ ଉଠେଇ ଦିଏ, ଆସିଲେ କହିବୁ ଆଉ କେମିତି କ'ଣ। ହଁ, ବାଇ ବାଇ। ପାଠ ପଢ଼ିବା ପାଇଁ କହିଲି, ଦେଖ ଏ ପିଲାଟା ପାଠ ପଢ଼ିବା ପାଇଁ ଏଠି କୁଆଡ଼େ ଗଲା, ବହି ଫହି କୁଆଡ଼େ କ'ଣ କଲା, ବହି ବ୍ୟାଗ୍ ହେଇ ସେଠି ରଖିଦେଲା ନେଇକି, ରଖିଦେଇକି ଏଠି ବସିକି ଖେଳୁଛି। ଏଇଟା ଏତେ ଚଗଲା। ଆଉ ଜଣେ ଏଠି ରେଡ଼ି ହେଉଛି, ଝାଳରେ ବୁଡ଼ି ଗଲାଣି। ସେ ଏଠି ଦୀପ ଜଳିଛି ବୋଲି ଠାକୁର ପାଖରେ ଆଉ ସେ ଫ୍ୟାନ୍ ଖୋଲୁନି। ତାର ଏଠି ରେଡ଼ି ହେଉଛି, ତାର ବି ଡେରି ହେଲାଣି, ସିଏ ଯିବ, ସିଏ ବି 4ଟା ବେଳେ ବି। ଟିକେ ଦେଖିଦିଅନ୍ତୁ, ଆଜି ତ ବହୁତ ସଫାସଫି ଥିଲା। କାଲିଠାରୁ ବେଡ଼ସିଟ୍ ସବୁ ଭିଜେଇଥିଲି, ସଫାସଫି କରିକି ସବୁ ଶୁଖେଇକି ଆସିଛି, କିନ୍ତୁ ବର୍ଷା ଅନ୍ଧାର କରିକି ଆସିଲାଣି। କ'ଣ କରିବି କୁହ? ଏଇଖିଣି ଆମେ ମା ପୁଅ, ମୋତେ ଏଇଖିଣି ଯେଉଁ ହଇରାଣ କରିବ ତ ମୁଁ ରୋଷେଇ କ'ଣ କରିବି? ତା ବାବା ବି କିଛି ଫୋନ୍ କରିନାହାନ୍ତି, କ'ଣ ପରିବା ପଠେଇଲେ ରୋଷେଇ ହେବ। ଭାତ ବସେଇ ଦେଇଛି, ପଖାଳ ବି ଅଛି, କାଲିର ଡାଲି ଅଛି, ଆଳୁ ସିଝା ବି ଅଛି, ଏମିତି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓଟି ଏବେଠାରୁ ଷ୍ଟାର୍ଟ କରିଦେଇଛି। ଡେଲି ସକାଳୁ ତ କିଛି ଭିଡ଼ିଓ ଆଉ କରିପାରିଲିନି, ଏବେଠାରୁ ମୁଁ ଷ୍ଟାର୍ଟ କଲି। କ'ଣ କେମିତି ସବୁ ଦିନମାନ ଆଜି ହେଉଛି, ଆଜି ପୁରା ପ୍ରପର୍ ଆମର ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ଯାହା ଯାହା ହେବ ଆଜି ଭିଡ଼ିଓ ମୁଁ ପକେଇବି। ଆଉ ଏଇ ଟୋକା ବି କ'ଣ କ'ଣ ମଝିରେ ମଝିରେ କରୁଥିବ, ତାକୁ ବି ଟିକେ ଟିକେ ଦେଖେଇବି। ସେ ଖାଇବ, କ୍ଷୀର ଫୁଟିଲେ ଥଣ୍ଡା କରିଦେବି, ଖାଇବ। ଚା ବିସ୍କୁଟ୍ ଖାଇ, ତାର ଚା ବିସ୍କୁଟ୍ ହେଲା ମେନ୍। ଏମିତି ଦେଖିବା କ'ଣ ହେଉଛି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଦେଖିବେ, ଯଦି ଭଲ ଲାଗେ ଗୋଟେ ଭଲ କମେଣ୍ଟ ଦେବେ। ଦେଖିବା କ'ଣ ହେଉଛି। ଛୁଆଟାକୁ ଦେଖନ୍ତୁ ଲୋ ମା, ଦିଦି ମାରି ପକେଇବ। ସିଏ ବାହାରୁଛି, ଇଏ ତା ବ୍ୟାଗ, ସାଇକେଲ ଚାବି କାଠି ଦେଖେଇଲୁ। କ'ଣ କରିବି? ଛୁଆଟା ପାଠ ପଢ଼ିବା କଥା କହିଲାକୁ କରୁନି। ତାର ବ୍ୟାଗ ଲୋ ଧନ, ଦିଦି ବ୍ୟାଗ ଖରାପ ହେଇଯିବ, ଦେଖେନି। ସେ ପାଗଳ ଭଳିଆ ଏଫାକ ସେପାକ ହେଉଛି। କ'ଣ ଟିକେ ଚାହିଁଲୁ, ହାଏ କହିଲୁ, କହିଦେ ମୁଁ ମୋତେ କହିଦେ ମୁଁ ଦିଦିର ଚେଲା, କହ କହ କହ, ମୋ ବର ମୁଁ ଚେଲା, କହ କହ। ନା ନା, ଚେଲା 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 ମାନେ ଏଇ କାମ କରନ୍ତି, ଚେଲା ମାନେ ଏଇ କାମ କରନ୍ତି, ହେଲା। ପାଣି ବୋଟଲ। ବାବା କେତେ ତାରିଖ କହିଲେ ରିଆଡ଼ମିସନ୍ ହବ?
ବାବା କହିଲେ ତା ଭିତରେ କୋଉଠି କରିଦେବ, କହିଲେ 28 ତାରିଖ। ବାବା କହିଲେ ତା ପୂର୍ବରୁ କରିଦେଲେ ହବନି? କରିଦେବ, 25ରୁ 10 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ଯେବେ ଇଚ୍ଛା ସେବେ।
ଗୋଟେ ଫଟୋ ଉଠେଇଦେବା ଦେଖ। ଘଣ୍ଟାରେ ବ୍ୟାଟେରୀ ସଜାଇ ଆଜି ପକେଇବା ବ୍ୟାଟେରୀ। ଚାହିଁଲୁ, ରଲ ଉଠେଇନି।
କଣ ଫଟୋ ଉଠେଇ କେତେ ଟାଇମ୍ ଲାଗୁଛି?
ଦେଖେ। ବୋଉଲୋ ର।
ମାମା ମାଇଲେ ତୁ କହିବୁ ମୋ ବାବା ପାଖରେ କହିଦେବି, ତୁ ବାବା ତେଜସ୍ୱୀ କହିଦେବୁ ହେଲା।
ତୋର କଲେଜରେ ଆଜି କେମିତି କ'ଣ କଟିବ କହିବୁ ଆସିଲେ ଆଉ।
ବାବା ଦେଖିବୁ, ବାବା।
ଲୋ ବାପ ଲୋ, ଇଲେ ବାପ ଲୋ, ପଡ଼ିଯିବୁ ପଡ଼ିଯିବୁ ଧନ, ପଡ଼ିଯିବୁ। ଆ ଆ ଓଇ ଯା, ଛାତ ଉପରକୁ ଯିବା। ଭଲ ପଡ଼ିଯିବୁ ଦେଖ, ସେ ହାତ ଧୋଇବୁ ଯାଇକି ଜଲ୍ଦି। ଲୁଗାପଟା ସବୁ ମାନେ ଓଲଟେଇ ଦେବା। ଗୁଳୁଗୁଳିଆ ଖରା ହେଇଛି, ବର୍ଷା ଉଠଉଛି, ଅନ୍ଧାର କରିନଉଛି। କେତେ ଗୁଡ଼ିଏ ଶୁଖିଛି।
ତୁ ଧୋଇକି ଆସେ। ସେଠି ବେଡ଼ସିଟ୍, ଏଠି ତକିଆ ଖୋଳ, କପଡ଼ା ପତ୍ର ଏଠି, ସେଠି ଗାମୁଛା।
ଦେଖନ୍ତୁ, ଆମେ ସକାଳୁ ସକାଳୁ ଗଲେ ଆସିକି ଥଛୁ ଉଠିଛୁ। ତାପରେ ଦେଖନ୍ତୁ, ଦେଖନ୍ତୁ, ଏଗଲୁ ଫ୍ୟାନ୍ ବି ଚାଲିଛି, ଏଗଲୁ ଫ୍ୟାନ୍ ବି ଚାଲିଛି ଏଗଲୁ।
ସାଙ୍ଗମାନେ, ଏଠି ମୁଁ ଆଳୁ ବସେଇଛି ପ୍ରେସରରେ। ଏପଟରେ ଡାଲି ଗରମ, ସରି, ଡାଲି ଗରମ କରୁଛି, ପୁଅ ଖାଇବ। ଝିଅ ପାଇଁ, ବଡ଼ ଝିଅ ଗରମ ଭାତ ଖାଇବ। ତ ପରିବା ରଖିବି। ଆସିଲା ପୋଟଳ, ବିନ୍ସ, କାକୁଡ଼ି, ଅଦା ରସୁଣ ଟିକେ ଛେଚିବା, ଆଳୁ କଷା କରିବା। ଆଉ ଏକୁଟିଆ ଭଜା ଭାଜିବା, ପଖାଳ ଅଛି, ଆଉ ବଢ଼ି ଭାଜିଦେବା, ହେଇଯିବ। ଆଉ ଦେଖାଉଛି କ'ଣ କ'ଣ କରୁଛି। ଏତିକି ହେଲା ବଢ଼ି ଅଛି ଆମର ଏଇ ଡବାରେ, ଦେଖୁଥିବେ। ଏତିକି ଖାଇସାରିଲିଣି, ଆଉ ଏଇ ଡବାଟା ପୁରା ଫାଙ୍କା ହେଇଯାଇଛି। ବଡ଼ି ଡବା କେତେ ବଡ଼ଟେ ଦେଖୁଥିବେ। ଖାଇସାରିଲୁଣି, ଆଉ ଏଇଟାରେ ଏତିକି ଫାଙ୍କା ହେଇଛି, ଆଉ ଏତିକି ଅଛି। ଦେଖିବା, ଆଜି ବି ଦୁଇଟା ବଢ଼ି ଭାଜିବି। କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମାନେ ଏତିକି ବଢ଼ି ମୁଁ ଭାଜି ଦେଇଛି। ଏପଟର ଭଜା ବି ବସେଇଛି। ଦେଖିପାରୁଥିବେ କେମିତିଆ ପାଣି ପୋଟଳରୁ ବାହାରୁଛି, କାହିଁକିନା ଏଇଖିଣି ବର୍ଷା ହେଉଛି, ପାଣି ପୁରା ପୋଟଳରେ ଫୁଲ୍। ତ ଆଳୁ ଏତିକି ସିଝେଇ ଦେଇଛି। ଇଏ କାଲିର ଯେଉଁ ଗୋଲ ଗୋଲ ଆଳୁ, କାଲିର 3 ପିସ୍ ଥିଲା, ଆଉ ଏ ଦୁଇଟା କାଟି ଦେଇଛି। ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ଛେଚି ଦେଇଛି। ଆଉ ଏଇଟା ଆମର ପିଆଜ ଟମାଟୋ ରଖିଛି, କରିବା ଆଳୁ କଷା। ଆଉ କଢ଼େଇ ତାତିଗଲାଣି। ଆଉ ଏଠି ମୋର ରୋଷେଇ, ଏଇଠି ମୋର ରୋଷେଇ, ଆଉ ମୁଁ ଏଠି କଢ଼େଇ ତାତିଗଲାଣି, କିନ୍ତୁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି। ଏଇଥିରୁ ଜାଣିପାରୁଥିବେ ବହୁତ ଲେଟ୍ ଆଜି, ମାନେ ସାଙ୍ଗେ ଭାଜିଲି। ଏଇଠି ଆମର ବିନ୍ସ ରହିଲା, ରାତିରେ ଭାଜିବି। କଞ୍ଚା ଲଙ୍କା ଦେଖୁଥିବେ କି ସୁନ୍ଦର, ତା ସହିତ ଲେମ୍ବୁ, ତା ସହିତ କାକୁଡ଼ି। ଆଜି କ'ଣ ହେବ? କଞ୍ଚା ଲଙ୍କା କାହାର ଲୋଭ ହେଉଛି ଟିକେ କହିବେ। କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଦଳା କେଉଁମାନେ ଭଲ ପାଆନ୍ତି ଟିକେ କମେଣ୍ଟରେ କହିବେ। ମୋତେ ତ ଖଟା ଜିନିଷ ମୋର ବହୁତ ଶତ୍ରୁ। ଦେଖିପାରୁଥିବେ କଞ୍ଚା ଲଙ୍କା ଆଜି ବହୁତ ବଢ଼ିଆ ଦେଖାଯାଉଛି, ପୁରା ରସଗୋଲା ଭଳିଆ। ପାଣି ପିଇ ଯାଇଛି ବହୁତ। ହେଇଗଲା ଏବେ ରୋଷେଇ। ଦେଖନ୍ତୁ, ଆଳୁ ତରକାରୀ, ତା ସହିତ ଭଜା। ଆଳୁ ତରକାରୀ ଦୁଇ ଝିଅ ତାଙ୍କର ଫେଭରାଇଟ୍। ଆଉ ଡାଲିଟା ତ ଗରମ କରୁଛି, ବଡ଼ ଝିଅ ଯଦି ଖାଇବ ଖାଇବ, ଯାହା କରିବ। ତା ବାବା ତ ପଖାଳ ଖାଇବେ। ପୁଅ ପାଇଁ ବାଢ଼ି ନେଇଛି ଭାତ, ଡାଲି, ବଢ଼ି। ମୁଁ ନେଇଛି ଦୁଇଟା ରୁଟି ଅଛି, ମୁଁ ଖାଇଦେବି ରୁଟି। ଆଉ ଆଳୁ ତରକାରୀ ନେଇଛି, ଭଜା ନେଇଛି, ଏମିତି। ଆଉ ଚାଲ ଖାଇଦେବା ଟିକେ। କି ଝାଳ ଦେଖିପାରୁଥିବେ। ଏମିତି ମୁଁ ପୁଅକୁ ଏଇଠି ଖୁଏଇବି, ମୁଁ ବି ତା ପାଖରେ ଟିକେ ଖାଇଦେବି। ତା ବାବା ଆସିବେ, ଟାଇମ୍ ହେଇଗଲାଣି। ଏମିତି ଦେଇଛି, ତାକୁ କହିଲି ସେ କପଡ଼ା ସେଠି ପକେଇକି ଆସିବ, କାହିଁକିନା ଠୋପେ ପାଣି ପଡ଼ିଲେ ଗୋଡ଼ ଖସି ଯାଉଛି ଆମର। ଏମିତି ବାଢ଼ିଛି, ତାର ପାଣି ନେଇକି ଆସି ତା କପ୍ରେ ସେ ପିଇବ। ଚାଲ ଥଣ୍ଡା କରି ତାକୁ ଖୁଏଇ ଦିଏ। ଆସିଲା ଆମ ହିରୋ। ଧନ, ତୁ କ'ଣ କ'ଣ ଖାଇବୁ ଟିକେ କହିଦେନି। କ'ଣ କ'ଣ ଖାଇବୁ? କ'ଣ ଖାଇବୁ? ତ ପାଟି ସେଇଟା କ'ଣ?
ଆଲୁ।
ହଁ।
ଆଲୁ।
ହଁ।
ଭାତ, ବଡି।
ବଡ଼ି, ହଁ, ତାର ଆଲୁ, ଭାତ, ବଡ଼ି। ଥିବେ କେତେ ରେଟ୍ର ଝାଳ। ଖାଲି ହାତ ଫାତ ଧୋଇକି ଆସିଛି, ତାକୁ ଖୁଏଇଦେ। ମୁଁ ଅଇଁଠା ହାତ ବାବୁ ହ ନା, ଚାରିଆଡ଼େ ଲଗେଇଦେବୁ। ସେ ଅଇଁଠା ମାନେ ଭାତ ଆଣିଛି ନା, ସେ ଅଇଁଠା ହେଇଯିବ, ଚାରିଆଡ଼େ ଲଗେଇଦେବୁ। ମୁଁ ତାକୁ ଟିକେ ଖୁଏଇ ଦିଏ। ଆପଣମାନେ ଭାବୁଥିବେ ଏତେ ଗରମ, କାହିଁକିନା ଗ୍ୟାସ୍ ପାଖରେ କିଛି ଝରକା ବି ନାହିଁ, ଖାଲି ଗୋଟେ ହୋଲ୍ ଅଛି, ସେ କୁଆଡ଼େ ବି କିଛି ଯାଇପାରୁନି, ବହୁତ ଗରମ ହେଉଛି। ମୁଁ ତାକୁ ଖୁଏଇ ଦେଇକି ଭିଡ଼ିଓ କରୁଛି। ଆସିଗଲେ ହିରୋ, ରସୁଣ ବସ୍ତା ନେଇକି ଆସିଛନ୍ତି। ଏଠି ବାପ ପୁଅ ମୋର ଚାଲିଛି। ଏତିକି ଖାଇଛି। ଆଉ ମୁଁ ତ ଏଇଠି ବସିଛି। ଆଉ ନାଚୁଛନ୍ତି ବାପ। ଦେଖ ଦେଖ, ବାପ ଝାଳରେ ଭର୍ତ୍ତି ହେଇଛି, ପୁଅ ଧୁଆ ଧୁଇ ହେଲା, ଡ୍ରେସ୍ ପୁରା ଚେଞ୍ଜ କଲା। ଦେଖ କେମିତି ହଉଛି। ବାପ ପୁଅ ଏବେ ଫାଇଟିଂ ଲାଗୁଛନ୍ତି। ଦେଖନ୍ତୁ କିଏ ଲଢ଼ିବ ଟିକେ ଦେଖ ନା, କିଏ ଜିତିବ? ଧନ, କିଏ ଜିତିବ? ହେଇ, ମୁହଁକୁ ମାରନା। ଏଇଭଳିଆ ଡେଲି ଫାଇଟିଂ, ଡେଲି ଡେଲି। ହେଇଗଲା ଆପଣଙ୍କର ପଖାଳ, ପୋଟଳ ଆଳୁ ଭଜା, ଆଚାର, କାକୁଡ଼ି, ପିଆଜ, ଲଙ୍କା, ଆଳୁ ତରକାରୀ ଟିକେ ଦେଇଛି ତାଙ୍କୁ। କିନ୍ତୁ ଆଳୁ ତରକାରୀ ଦେବା କଥା ନୁହେଁ, କାହିଁକି ନା ସେ ସୁଗାର ପେସେଣ୍ଟ, ଟିକେ ଟିକେ ଖାଇ ଦେଉଛନ୍ତି। ଆଉ ଦେଖୁଥିବେ ଏତିକି ଲୁଗାପଟା, ବେଡ଼ସିଟ୍ ଏସବୁ ଭାଙ୍ଗିବି ସନ୍ଧ୍ୟା ବେଳକୁ। ଦେଖିପାରୁଛ କେତେ ଗୁଡ଼ାଏ ପଡ଼ିଛି। ହାଇ, ଆମେ ଏବେ ଚାଲିଲୁ, ଗୋଟେ କାମ ଅଛି। ଦେଖିପାରୁଥିବେ। ବାବୁନୁ, ହାଇ କହିଦେଲୁ।
ଆଉ ଚାଲିଲୁ ଗୋଟେ କାମରେ, ଲେଟ୍ ହେଲାଣି। ଆସେ, ଲାଇଭ୍ ବି ଆଜି କରିହେବନି। ଆସେ ଆସେ, ତାପରେ ଦେଖିବା, ଟାଇମ୍ ହେଲେ ଲାଇଭ୍ କରିବା। ଆଉ ଏଇଠି ଆମର ଚା ଦୋକାନ। ଏଠି ସବୁ କାଠ ବିକ୍ରି ହୁଏ, ବାଉଁଶ ରଥ। ଏବେ ସଇଲା, ଚାଲିଲୁ। କେତେଟା ବାଜିବ ନେବେ?
3ଟା।
ନା ମୁଁ
3:30।
ମୁଁ ଟାଇମ୍ କ'ଣ ଦେଖିଛି? 3ଟା 52। ଗୋଟେ ବଡ଼ ମହୁ ମାଲୋ, ଏତେ ବଡ଼ ବଡ଼ ମହୁ ଫେଣା, ଏ ମା, ବହୁତ ବଡ଼ ବଡ଼। ଏଇଟା ହେଲା ଛକ ପପକର୍ନ। ଆମର ମାଲପତ୍ର କେମିତି ରହିଛି ଦେଖାହବ, ଦେଖନ୍ତୁ ସବୁ।
ଠିକ ଅଛି।
ରେଡ୍ ଢଙ୍କା ହେଇଛି। ଆମର ପାର୍କ, ଆମେ ଏଇ ପାର୍କ ଆସୁ। ଦେଖୁଛ, ଏଇଠି ଗୁପଚୁପ ଅଛି ନା ଟିକେ ନେଇଯିବା।
ନାଇଁ, ଗୁପଚୁପ ବାଲା ଆସିନି ଲୋ।
ଆସିନାହାନ୍ତି। 5ଟା ହେଲା, ଆସିବେ।
ଗୁପଚୁପ ବାଲା ଆସିନି।
ଚାଲ, ଆମେ ପଳେଇବା ଘରକୁ। ଏଇଟା ହେଲା ଡିଅର ପାର୍କ।
ଏଇଟା ହେଲା ହରିଣ, ଏଇଟା ହରିଣ ପାର୍କ।
ଆଁ?
ଏଇଟା ହେଲା ହରିଣ ପାର୍କ।
ମୁଁ କହିମି ଡିଅର ପାର୍କ। ଓ, ଏଇ ଭିତରେ ସବୁ ହରିଣ ଅଛନ୍ତି ଭିତରେ, ଦେଖା ଜୁମ୍ କରିକି ଦେଖିବେ ଆଉ କହିବେ ବଡ଼ ବଡ଼ ଶିଙ୍ଗ ବାଲା। ଆମର ଗୋରା କବର, ଗୋରା କବର। ଏଠି ଗୋଟେ କଦଳୀ କାନ୍ଦି ପୁରା ଲାଗିଛି କୋଉଠି। କିଏ ମୁତିଛି ତମ ଗାଡ଼ିରେ? ଆଁ? ନା, ଏଇଠି ଗୋଟେ ପିଜୁଳି ହେଇଛି, କିଏ ନେବ ଆସିବ। ଆମେ ଏବେ ଆସିଲୁ ସିଆଡ଼ୁ, ଇଏ ଆସି ଅଛି। ମୁଁ ତା ପିଇସି ମା ଝିଅ ପାଖରେ ଦେଇଯାଇଥିଲି ମୋ ଭାଣିଜୀ ପାଖର ଚାବିକାଠି। ଖାଇସାରିଛୁ ନା?
ନା, ଖାଇନି। ମୁଁ ଏଇ 15-20 ମିନିଟ୍ ହେଲା ଆସି।
ଆଉ କ'ଣ କଲେଜ ଆଜି କ'ଣ କେମିତି ସବୁ ସାଙ୍ଗ
କଲେଜ କିଛି ହେଲାନି, ଖାଲି ବସି ବସି ପଳେଇ ଆଇଲୁ। ଆଡ଼ମିସନ୍ ପାଇଁ ସବୁ ଟିଚର ମାନେ ବ୍ୟସ୍ତ ଅଛନ୍ତି, ଫର୍ମ ବନା ହେଉଛି, ଟେନସନରେ ଅଛନ୍ତି।
କିଛି ପଢ଼େଇଲେନି, ଖାଲି ଯାହା ଏତେ ଦୂରରୁ ସବୁ ଛୁଆମାନେ ଗଲେ, ବସି ବସି ପଳେଇଲେ।
ଖାଲି ଆଟେଣ୍ଡାନ୍ସ ପକେଇଲୁ ତିନିଟା କ୍ଲାସରେ।
ଏ ଇଏ ତ ମୁଁ ନର୍ମାଲ କ୍ୟାମେରାରେ କରୁଛି, ଦେଖ ମୋ ଓଠଟା କେମିତି ହେଉଛି, କାହିଁକି କହନି?
ଏଥିରେ ବିୟୁଟି ଅଛି, ବିୟୁଟି ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ଆଡ୍ ଅନ୍ ହେଇଯିବ।
ହଉ ଆଉ।
ମୋଟା ଏମିତି ଖତରନାକ ଦେଖାଯାଉଛି।
ଆଉ ଖରାରେ ଆସୁଛୁ, ଖରାରେ।
ସ୍କୁଲ ଯାଇଥିଲ କ'ଣ? ଆଜି ଦିନଟା କେମିତି ହେଲା କହ? ଭଲ ଚାଲିଥିଲା, ମଝିରେ କ୍ଲାସ୍ ବନ୍ଦ ହେଇଗଲା। କ୍ଲାସ୍ ବନ୍ଦ ହେଇଗଲାଣି। କ୍ଲାସ୍ ଭଲ ଥିଲା, ଭଲ ହେଲା କ୍ଲାସ୍। ଦିନଟା ଆଜି ସୁରୁଖୁରୁରେ ଗଲା।
ଏବେ 5:30 ହେଇଗଲା। ଟିକେ ଲାଇଭ୍ କରିଦେଲି, ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା କରିଦେଇଛି। ଏବେ ଯାଉଛି ଘର ଫର ଓଳେଇବି, ମୁଁ ଦେଖାଉଛି କ'ଣ ହଉ। ସନ୍ଧ୍ୟା କାମ ସରିଗଲା, ଦୀପ ଜଳି ସାରିଲାଣି, ଧୂପ ଜଳୁଛି। ଆଉ ବାବୁନକୁ ଭାରି ଭୋକ ଲାଗିଲାଣି, ସେଫାକ ସେଫାକ ହେଉଛି। ମୁଁ ଏଠି କ୍ଷୀର ଗରମ କରୁଛି, ପୁଅ ଖାଇବ କ୍ଷୀର। ତାର କ୍ଷୀର ଚୁଡ଼ା ଟିକେ ଖୁଆଇଦେବି, ତାପରେ ସେ ପାଠ କରିବ। ପାରୁଥିବେ କେମିତିଆ ଗରମ ହେଉଛି। ଏଇ ଗରମରେ ପ୍ରୋଟିନ୍ ପାଉଡ଼ର ରାତିରେ ଶୋଇଲା ବେଳେ ପିଇବି, ଏବେ ଖାଇବି ଚୁଡ଼ା ଗୁଣ୍ଡ କ୍ଷୀର। ତ ଏମିତି ତାକୁ ଟିକେ ଖୁଆଇ ଦେଇକି ଅଟାଟା ଚକଡ଼ିକି ଭାବୁଛି ରୁଟି କରିଦେବି ବେଳାବେଳି। ତ ବେଣୁସ ଟିକେ ଲାଇଭ୍ କରିବି, ଟିକେ ଗ୍ରୀନ୍ ଟି ପିଇବା। କିନ୍ତୁ ପାଣି ଗ୍ଲାସ୍ ପିଇଲି, ତାକୁ ଖୁଆଇ ସାରି ଟିକେ ଗ୍ରୀନ୍ ଟି ବନେଇକି ପିଇବା। ତ ଏଇ ଗ୍ରୀନ୍ ଟିଟା ମୋ ନଣନ୍ଦ ଆଣିଥିଲେ, ତାଙ୍କ ଦିଅର ଦେଇଥିଲେ। ଏଇଟା ଟିକେ କମେଣ୍ଟରେ କହିବେ, ଏଇଟା ଭଲ କି ଭଲ ନୁହଁ। ହେଲା କି ଏଇଟା ଭଲ କି ଭଲ ନୁହଁ, ଏଇଟା କହିବେ ଟିକେ। ତ ଏଇଟା ଆଣିଥିଲେ, ଟିକେ କେତେବେଳେ କେମିତି ପିଇ ଦେଉଛି, ମନ ହେଲା। କିନ୍ତୁ ଭାରି କଷା ଲାଗୁଛି ଲୋ ମା, ତଣ୍ଟି ପାଟି କ'ଣ ହେଇଯାଉଛି। ଅଭ୍ୟାସ ନାହିଁ, ସେସବୁ ଅଭ୍ୟାସ କରିବାକୁ ପଡ଼ିବ। ଚା ଲଭର ଯେଉଁମାନେ, ଛାଡ଼ିବାକୁ ବହୁତ କଷ୍ଟ। ଏମିତି ଦେଖାଯାଉ କ'ଣ ହେଉଛି। ଭଜା ଫଜା ସବୁ ରହିଛି, ଦେଖିପାରୁଥିବେ। ବଡ଼ ଝିଅ ଖାଇନି ଭାତ, ଆଳୁ ତରକାରୀ ସେମିତି ଥୁଆ ହେଇଛି, ଏଠି ଭଜା ସେମିତି ଥୁଆ ହେଇଛି। ଆଉ କିଛି କରିବିନି, ଖାଲି ରୁଟି ଦୁଇଟା କରିବି, ବାସ୍ ସରିଲା। ଏତିକିରେ କାମ ଚଳେଇଦେବା ହବ। ଦେଇଛି ଅରୁଆ ଚାଉଳ, ଉଷୁନା ଚାଉଳ, ଏପଟ ଗୋଟା ମୁଗ। କାଲି ଚକୁଳି ପିଠା କରିବା।